ଜିତେଇ ଆଣ, ଜିତେଇ ଆଣ।
ଭାଇ ଭାଉଜଙ୍କୁ ରହିଲା ରାଣ, ଶ୍ରୀମୟୀ ଅପାକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଶାନ୍ତ ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଙ୍ଗଳବାର ଦିନ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 30 ନମ୍ବର ଜୋନ୍ କଲ୍ୟାଣପୁର ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଢାଉଆ ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପ୍ରକଳ୍ପ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରସିଦ୍ଧ ଶୈବପୀଠ ଢାଉଆସ୍ଥିତ ବାବା ସୋମନାଥଙ୍କ ମନ୍ଦିର ପାଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ତଥା ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ୱେତା ସ୍ନିଗ୍ଧା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ରବୀନ୍ଦ୍ର କୁମାର ଜେନା ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ପ୍ରମୁଖ ଯୋଗଦେଇ ଜନସମ୍ପର୍କ ଅଭିଯାନ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ନବୀନ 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 ଆମ ନବୀନ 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 ନବୀନ।
ଅନ୍ୟମାନଙ୍କ ମଧ୍ୟରେ 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବବିତା ରାଉତ, ବିଜେଡି ନେତା ନିର୍ମଳ ରାଉତ, ଉମାକାନ୍ତ ହାତୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଞ୍ଚ ପଞ୍ଚାୟତର ବହୁ କର୍ମୀ, ମୁରବୀ, ଯୁବଛାତ୍ର, ସାଂଗଠନିକ ପଦାଧିକାରୀ ସହ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆଜି ଆମର ଗଣ୍ଡରପୁର ଗ୍ରାମରେ ଏବଂ କଲ୍ୟାଣପୁର ପଞ୍ଚାୟତରେ ଆମର ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାର ଆମର ମା ମାନେ, ଭଉଣୀମାନେ, ଯୁବବନ୍ଧୁମାନେ ଏବଂ ଗୁରୁଜନମାନେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଆମର ଶ୍ରୀମୟୀ ମିଶ୍ର, ଯିଏ ଆମର ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷିକା, ସିଏ ବି ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଆମର କଲ୍ୟାଣପୁର ପଞ୍ଚାୟତ ତରଫରୁ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ କିଭଳି ଭାବରେ ବିଜୁ ଜନତା ଦଳର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ସେଥିପାଇଁ ଏ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, କିଭଳି ଭାବରେ ସମସ୍ତ ଯୋଜନାକୁ ନେଇକି ଗାଁର ସମସ୍ତ ଶ୍ରେଣୀର ପାଖରେ ଯାଇ ଯୋଜନାକୁ ପହଞ୍ଚା ଯାଇପାରିବ, ସେଥିପାଇଁ ଆଜିର ଏ ପଦଯାତ୍ରା। ଏବଂ
ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ଆମ୍ଭେମାନେ ସମସ୍ତେ ସ୍ୱାଗତ କରୁଛୁ। ରାଜ୍ୟ ସରକାରଙ୍କର ବିକାଶର ସମସ୍ତ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ତାହା କିଭଳି ରାଜ୍ୟର ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମ୍ଭେମାନେ ପ୍ରୟାସ କରୁଛୁ। କାହିଁକିନା ଆମ ଅଞ୍ଚଳରେ ଯେଉଁଭଳି ଭାବରେ ଉନ୍ନତିମୂଳକ ସବୁ କାର୍ଯ୍ୟକାରୀ ହେଉଛି, ଆଉ ତାହାକୁ ଆମ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ହେଉଛି, ସେଥିପାଇଁ ଆମ ମାନ୍ୟବର ବିଧାୟକ କେମିତି ଦ୍ୱିତୀୟ ଥର ପାଇଁ ଟିକେଟ୍ ପାଆନ୍ତୁ ଏବଂ ଆମ ଅଞ୍ଚଳର ପ୍ରଗତି ପଥ କେମିତି ଆଗେଇ ଚାଲୁ।
ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ଧନ୍ୟବାଦ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁଭଳି ଭାବେ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାକୁ ଏକ ସଂଗଠିତ ରାଜ୍ୟ ସହିତ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ତାଙ୍କର ଜନସାଧାରଣ ପାଇବା ନିମନ୍ତେ ଆମ୍ଭେ ତାଙ୍କୁ ଏତିକି କୃତଜ୍ଞତା ଜ୍ଞାପନ କରିବୁ ଯେ କି ଏକ ଯୋଜନା ଯେ କି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଯେଉଁ ଅନୁଦାନ ରାଶି ଦେଇଛନ୍ତି, ଏହାର ସଚିବ ଭି କେ ପାଣ୍ଡିଆନ ମହୋଦୟ ଏବଂ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଏବଂ ସାରା ଓଡ଼ିଶା ଆଦିରେ ଗୋଟେ ଭୁରି ଭୁରି ପ୍ରଶଂସା କରୁଛି। ସାରା ଏହି ଯୋଜନା ମାଧ୍ୟମରେ ଲୋକଙ୍କର ଏବଂ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରିକି ମଠ ମନ୍ଦିର ପର୍ଯ୍ୟନ୍ତ ପୁନରୁଦ୍ଧାର ହେଉଛି। ସବୁ ପଞ୍ଚାୟତ ଓଡ଼ିଶାବାସୀ ଆଦିରେ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ଆମ ଉତ୍ତର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ 5 ପଞ୍ଚାୟତ 30 ନମ୍ବର ଜୋନ୍ ଅଛି, ତାର ମୁଖ୍ୟ ଆମର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯେଉଁଭଳିଆକୁ ନେତୃତ୍ୱ ନେଇ ଆଗାମୀ ଦିନରେ ଆମକୁ ସଂଗଠିତ କରି ଏକ ଭାଇଚାରାର ସୂତାରେ ବାନ୍ଧି ରଖିଛନ୍ତି।
ବର୍ତ୍ତମାନ ଚିନ୍ମୟୀ ମିଶ୍ର ବର୍ତ୍ତମାନ ଆମର ଯେଉଁ ଘର ଘର ଆସି ପହଞ୍ଚୁଛନ୍ତି, ସବୁ ଆଶାବାଦୀ ସମସ୍ତେ ବି ଅଛନ୍ତି, ସବୁ ଭୋଟର ମାନେ ସବୁ ଅଛନ୍ତି, ପୁରା ଆଶାବାଦୀ, ପୁରା ପୁରା ଜବରଦସ୍ତ ଯାହା କୁହନ୍ତି କହିଲେ ନ ଶୁଣିବେ।